ମନ୍ତ୍ରୀ, ଅତିଥିଗଣ ଏବଂ ପିଲାମାନେ, ଖୁସିର କଥା, ସୁରଭି କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାର ପିଲାମାନଙ୍କୁ ଭୁବନେଶ୍ୱରରେ ଏକାଠି କରିପାରିଛି। ତୁମମାନଙ୍କୁ ଶିଶୁ ଦିବସ ଅବସରରେ ମୋର ବହୁତ ବହୁତ ଶୁଭେଚ୍ଛା। ପିଲାମାନେ, ସମୟ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ସମୟରେ ଠିକ୍ କାମ କଲେ ଆମେ ସବୁବେଳେ ଆଗରେ ରହିବା। ବର୍ତ୍ତମାନ ତୁମ ସମୟ ହେଉଛି ଜ୍ଞାନ ଅର୍ଜନର ସମୟ। ମୁଁ ଖାଲି ପାଠ ପଢ଼ା କଥା କହୁନାହିଁ। ପାଠ ସହ ଖେଳ, ନାଚ, ଗୀତ ଏସବୁ ଭିତରେ ତୁମେ ତୁମ ପାଇଁ ଏକ ଭଲ ପରିଚୟ ସୃଷ୍ଟି କରିପାରିବ। Secondly, change is inevitable. ତେଣୁ ଆମକୁ ସମୟ ସହ ଯିବାକୁ ହେବ। ଚେଞ୍ଜକୁ ଏକ୍ସେପ୍ଟ କରିବାକୁ ହେବ। ଆମର 5T school ରୂପାନ୍ତରର ମୁଖ୍ୟ ଲକ୍ଷ୍ୟ ହେଉଛି ନୂଆ ସମୟରେ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ତୁମମାନଙ୍କୁ ପ୍ରସ୍ତୁତ କରିବା, ପିଲାଙ୍କ ଭିତରେ ସାଇଣ୍ଟିଫିକ୍ ଟେମ୍ପର ବିକାଶ କରିବା। ଥାର୍ଡଲି, ତୁମ ଜୀବନକୁ ଗଢ଼ିବାରେ ଯେଉଁମାନଙ୍କ ଅବଦାନ ରହିଛି, ତୁମ ଗାଁ, ତୁମ ପରିବାର, ତୁମ ଗୁରୁ, ତୁମ ସ୍କୁଲ, ଏ ସମସ୍ତଙ୍କ ପ୍ରତି ତୁମ ଦାୟିତ୍ୱକୁ କେବେ ବି ଭୁଲିବ ନାହିଁ। ଆଜି ଏହି ସଭା ଅବସରରେ ମୁଁ ଘୋଷଣା କରୁଛି ଯେ ଆମର ବିଭିନ୍ନ ସ୍କୁଲ ଭିତରେ ହେଲ୍ଦି କମ୍ପିଟିସନକୁ ଏନକରେଜ କରିବା ପାଇଁ କରେଣ୍ଟ ଆକାଡେମିକ ଇୟରରୁ Chief Minister Award for Education ଦିଆଯିବ। ଏଥିପାଇଁ 100 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ବ୍ଲକ, ଡିଷ୍ଟ୍ରିକ୍ଟ ଓ ଷ୍ଟେଟ୍ ଲେଭେଲରେ ଆୱାର୍ଡ ସେରେମନି କରାଯିବ। 50,000 ଷ୍ଟୁଡେଣ୍ଟ, 1500 ହେଡମାଷ୍ଟର ଓ ସ୍କୁଲ ଟିଚର ଏବଂ ସ୍କୁଲ ମ୍ୟାନେଜମେଣ୍ଟରେ ଥିବା ବ୍ୟକ୍ତିମାନଙ୍କୁ ପୁରସ୍କାର ଦିଆଯିବ। ସେହିପରି CHSE ଓ BSE ପକ୍ଷରୁ ପିଲାଙ୍କୁ ସୁବିଧା ପାଇଁ ଡିଜି ଲକର ଆରମ୍ଭ କରାଗଲା। ଶିକ୍ଷା ଜରିଆରେ ରୂପାନ୍ତର ପାଇଁ ଆମର ଲକ୍ଷ୍ୟକୁ ପୂରଣ କରିବାରେ ଏହା ସହାୟକ ହେବ। ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।